ପୁଣି ଏକ ବଡ଼ ନିଯୁକ୍ତି ଆସିଛି, ଯାହାକି ଆପଣଙ୍କ ଏଠି ରହିଛି ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର ପାଇଁ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍, ଆପଣଙ୍କ ଜଜସିପ୍ ଖୋର୍ଦ୍ଧା, ଭୁବନେଶ୍ୱର। ଏଠି ଆପଣଙ୍କ ତିନି ପ୍ରକାର ପଦବୀ ଅଛି। ସେମ୍ ପଦବୀ ରହୁଛି ଆପଣଙ୍କର junior clerk, copyist, typist, steno, ଏସବୁ ପଦବୀ ରହୁଛି। ପାଖାପାଖି 36ଟା ପଦବୀ ରହିଛି ଏବଂ ଅଲ୍ ଓଡ଼ିଶା ପିଲା ଏଠି ଆପ୍ଲାଏ କରିପାରିବେ, ଯେକୌଣସି ଜିଲ୍ଲା ହୁଅନ୍ତୁ ନା କାହିଁକି। ବନ୍ଧୁ, ଡିଟେଲ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇବେ। Office of the District Judge Khordha at Bhubaneswar, ଆପଣଙ୍କ ଭୁବନେଶ୍ୱର ଏଠି ଖୋର୍ଦ୍ଧା ପାଇଁ ରହିଛି। ଏଠି ଭ୍ୟାକେନ୍ସି 36 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଭ୍ୟାକେନ୍ସି ପୋଜିସନ୍ ରହୁଛି। ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ 21ଟି, ଷ୍ଟେନୋଗ୍ରାଫର 8ଟି, ଜୁନିୟର ଟାଇପିଷ୍ଟ ଆପଣ ରହୁଛି 7ଟି। ମୋଟ ଉପରେ ଆପଣଙ୍କର 36 ଗୋଟି ପଦବୀ ରହୁଛି। ଏବଂ ପେ ସ୍କେଲ୍ କଥା ଆପଣଙ୍କୁ କହିବି, ଏଠି ଯେଉଁମାନେ ଜୁନିୟର କ୍ଲର୍କ କପିଷ୍ଟ ରହିବେ, 19,900 ଷ୍ଟାର୍ଟିଂ ସାଲାରୀ ରହିବ ଏବଂ ଯେଉଁମାନେ ଷ୍ଟେନୋ ରହିବେ, ଆପଣଙ୍କ 25,500 ରହିବ ଆଉ ଯେଉଁମାନେ ଟାଇପିଷ୍ଟ ରହିବେ, ସେମାନଙ୍କର 19,900 ଷ୍ଟାର୍ଟିଂ ସାଲାରୀ ରହିବ। ଏଠି ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ଆପଣଙ୍କ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ। ଜୁନିୟର କ୍ଲର୍କ, କପିଷ୍ଟ ବା ଷ୍ଟେନୋ ଯାହା ବି ହେଉନା କାହିଁକି, ଆପଣଙ୍କର କେବଳ +2 ପାସ୍ ନିହାତି ଆବଶ୍ୟକ ଏବଂ ତା ସହିତ ଆପଣଙ୍କୁ ଓଡ଼ିଆରେ ଓଡ଼ିଆ ସବଜେକ୍ଟ ଥିବା ଦରକାର, ସପ୍ତମ ହେଉ ବା ଦଶମ ହେଉ। ଏଜ୍ କଥା ଏଠି କହିବି, ଆପଣଙ୍କର 21 ବର୍ଷରୁ, ସରି, 18 ବର୍ଷ ଦରକାର ଆପଣଙ୍କର 32 ବର୍ଷ 31/7 ସୁଦ୍ଧା, ଜୁଲାଇ 31 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 32 ବର୍ଷ ହେବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କୁ କହିବି, ଏଠି ରହିଛି ଆପଣଙ୍କର 100 ଟଙ୍କା, 100 ଟଙ୍କା, ଯାହାକୁ ଆପଣଙ୍କୁ କାଟିବାକୁ ପଡ଼ିବ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଏବଂ ହେଡ଼୍ ଅଫ୍ ଆକାଉଣ୍ଟ ରହିବ 0070, ଅଦର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଏଇ ହେଡ଼୍ରେ ଆପଣଙ୍କୁ କାଟିବାକୁ ପଡ଼ିବ ଏବଂ ଅରିଜିନାଲ୍ କପି ଆପଣ ଚାଲାଣ ଯେଉଁ ରହିଛି, ତାକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଦେବାକୁ ପଡ଼ିବ ଏବଂ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ କୌଣସି ଚାର୍ଜ ପଡ଼ିବ ନାହିଁ। ଏଠି ଆପଣ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି ଦେଖନ୍ତୁ। ଏଠି ଯେଉଁମାନେ ଜୁନିୟର କ୍ଲର୍କ ବା କପିଷ୍ଟ ରହିବେ, ସେମାନଙ୍କ ପାଇଁ English, math, GK, computer science ଏବଂ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ରହୁଛି। ମୋଟ ଉପରେ 400 ମାର୍କ ପ୍ଲସ୍ ଇଣ୍ଟରଭ୍ୟୁ 445 ମାର୍କ ଆପଣ ରହୁଛି। ଏଠି ଆପଣ ଡିଟେଲ୍ସ ସିଲାବସ୍ ମେନସନ୍ କରିଛି। ଇଂଲିଶ ପାଇଁ କ'ଣ ରହିବ, ଦେନ୍ ମ୍ୟାଥ୍ ପାଇଁ କ'ଣ ରହିବ, ଜିକେ ପାଇଁ କ'ଣ ରହିବ ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ ରହିବ, ସବୁ ଏଠି କିଛି ମେନସନ୍ ହୋଇଛି। ଏଠି ଇଂଲିଶ ଆପଣଙ୍କ କ୍ୱାଲିଫାଇ ନେଚର 100 ମାର୍କ ରହୁଛି, ଯେଉଁମାନେ ଟାଇପିଷ୍ଟ ପାଇଁ ଦେବେ। Then type test, then computer test, then viva voce। ଏଠି ଆପଣଙ୍କ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମିନେସନ୍ ଆପଣ ସିଲାବସ୍ ରହୁଛି। ଲାଷ୍ଟ ଡେଟ୍ କହିବି ଆପଣଙ୍କୁ ରହୁଛି ଏଠି 31/7/2019 ଲାଷ୍ଟ ଡେଟ୍ ରହୁଛି ଏବଂ ଆପଣ ଆପ୍ଲିକେସନ୍ ଫର୍ମ ପକାଇବାକୁ ପଡ଼ିବ। ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟ ଅଛି, ସବୁ ଆଟାଚ୍ କରିବେ। ଡକୁମେଣ୍ଟ ସହିତ ଆପଣଙ୍କୁ ଯେଉଁ କାଟିଲେ ଚାଲାଣ, ତା'ର ଅରିଜିନାଲ୍ କପି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏସବୁ ଆଡ୍ରେସ୍ ପଠାଇବେ the Office of the District Judge Khordha at Bhubaneswar, Lewis Road, Bhubaneswar 751014, before 31/7/2019 ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ହେବ। ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ, ଏସବୁ 10th, +2 certificate ଯାହା ବି ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍, ଅରିଜିନାଲ୍ ଚାଲାଣ କପି, ଫଟୋ ଏବଂ ଆପ୍ଲିକେସନ୍ ଫର୍ମ, ଏସବୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। Two character certificate, self sign recent passport size photograph, two self address envelope, 30 ଟଙ୍କା ଲେଖାରେ ଆପଣଙ୍କୁ ଦୁଇଟା ଏନଭଲପ୍ ଆଟାଚ୍ କରିବାକୁ ପଡ଼ିବ। ଏବଂ ବାକି ଆପଣ ଯାହା ରହିଲା ଡାଉଟ୍, ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। ଏଇଟା ଆପ୍ଲିକେସନ୍ ଫର୍ମ, ଏଇ ଫର୍ମ ଫିଲ୍ଅପ୍ କରିବେ, ଫଟୋ ଆଟାଚ୍ କରିବେ, ଆଟାଚ୍ କରି ସବୁ ଡକୁମେଣ୍ଟ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣଙ୍କୁ ସେ ଯେଉଁ ଆଡ୍ରେସ୍ କହିଲେ, ସେ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ବାଇ ପୋଷ୍ଟାଲ୍ ସହ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବାକି ଯାହା ବି ଡାଉଟ୍, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ।